ଘରେ ଆସି ପହଞ୍ଚିଲା ବେଳକୁ ରାତି ହେଇଥିଲା, ଯେହେତୁ ବର୍ଷା ବହୁତ ଜୋର ହେଉଥିଲା ତ ରାତି ହେଇଥିଲା। ମୁଁ ଯାଇ ପହଞ୍ଚୁ ପହଞ୍ଚୁ ମୋ କୁକୁରମାନେ ଆସି ପହଞ୍ଚିଗଲେ, କ'ଣ କ'ଣ ଖାଇବାକୁ ଆସିଛି ନା କ'ଣ କ'ଣ ଖାଇବାକୁ ନାହିଁ ବୋଲି। ତାପରେ ପହଞ୍ଚିକି ନାନୀକି ଟିକେ ଏମିତି ହଗ୍ କରିଦେଇଥିଲି ପୁରା। ନାନୀ ପୁରା ଖୁସି ହେଇଗଲା ମୁଁ ଆସିଲି। ମମି ସବୁ, ମମି ମୋତେ ନାହିଁ, ମମି ତାର ଜିନିଷପତ୍ର ନେଇକି ଛୁ। ମୁଁ ଗଲି ବାବାଙ୍କୁ ଟିକେ ମୁଣ୍ଡିଆ ମାରି ଦେଇଥିଲି। ତାପରେ ଗଲି ବିଲେଇମାନଙ୍କୁ ପୁରା ମୋଡ଼ି ମାଡ଼ିକି ଚକଟି ଚାକଟି ତାଙ୍କୁ ପୁରା ଗେଲା କରିଦେଲି। ମୁଁ ଆସିଲା ମାନେ ସେମାନେ ଆକ୍ଚୁଆଲି ଫାଷ୍ଟ ଯିବେ ତାଙ୍କ ଖାଇବା ପାଖକୁ, କ'ଣ ଖାଇବା ଆସିଛି, କ'ଣ ଖାଇବା ନାହିଁ, ସେ ସବୁ ଖାଇବା ପାଖକୁ ଯାଉଥିଲେ। ତାଙ୍କୁ ପୁରା ମୋଡ଼ି ମାଡ଼ି ଚକଟି ଚାକଟି ଏମିତି ପୁରା ଗେହ୍ଲା କରିଦେଇଥିଲି। ଓ ମୋତେ ପୁରା ବହୁତ ଇଏ ଲାଗେ, ମୁଁ ଆସିଲା ମାନେ ମୋ ବିଲେଇ ଛୁଆଙ୍କୁ ଧରିକି ଏମିତି ଗେହ୍ଲା କରିଦିଏ ଯେ ମୋତେ ପୁରା ଲାଗେ କି ଛାଡ଼ି ଛୁଡ଼ି ଦେଇ ପଳେଇବି, ମାନେ ସବୁ ତାଙ୍କୁ ହିଁ ଖାଲି ଧରିକି ଗେହ୍ଲା କରିଥିବି। ତାପରେ ମମି କ'ଣ କରିଥିଲା ନା ସବୁ ଅନପ୍ୟାକ୍ କରିଥିଲା, ଯେଉଁ ଜିନିଷ ଗୁଡ଼ାକ ଆସିଥିଲା ସବୁ ଅନପ୍ୟାକ୍ କରିଦେଲା। ଯେହେତୁ ରଜ ଅଛି, ସବୁ ଗେଷ୍ଟ ମାନେ ଆସିବେ, ତ ବହୁତ ସାରା ଜିନିଷ ହେଲା। ବାବା ମୋ ପାଇଁ ବି ବହୁତ ସାରା ଖାଇବା ଆଣିକି ଆସିଥିଲେ, ମୁଁ ଆସିକି ପହଞ୍ଚେଇବି ବୋଲି। ତାପରେ ମୁଁ ତାଙ୍କୁ ଆଉ ଟିକେ ଧରିକି ଗେହ୍ଲା କରିଦେଲି।
ମୋ ଧନ, ଏ ମୋ ଧନ, ଏ ଧନ, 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 ମୋ ଗେଲୁ, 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 ମୋ ଶୁଣୁ, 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 ମୋ ଗୁଡୁ କୁଆଡ଼େ ଯାଇଥିଲା? ମୋ ଗୁଡୁ କୁଆଡ଼େ ଯାଇଥିଲା? ହଗି ଦଉଛି ଘରେ କୁଆଡ଼େ, ମୁଁ ଶୁଣିଲି। ଦୁଷ୍ଟ।
ଆକ୍ଚୁଆଲି ୟୁଟ୍ୟୁବ୍ ଗଲା ପରେ ମୋର ସବୁ ଭଲ ମୋମେଣ୍ଟ ବି ଯାହା କ୍ୟାପଚର୍ ହେଇଯାଉଛି, ମୁଁ ସବୁବେଳେ କ୍ୟାପଚର୍ କରେ। ତାପରେ ମମି ବାବାଙ୍କ ସାଙ୍ଗେ ଏମିତି ଫଟୋ କରେ, ମମି ଏମିତି ଗେଲା, ମୁଁ ଜାଣିପାରିଲିନି ଗେଲାର ରାଜ କ'ଣ। ତାପରେ ପଛରେ ଜାଣିପାରିଲି ମମି ପୁରା ମୋତେ ଗେଲା କରିବା ରାଜ କ'ଣ। ନାନୀ ଖାଇବାକୁ ଏମିତି ବାଢ଼ିଥିଲା, ମୁଁ ସବୁ ଅନପ୍ୟାକ୍ କରିଥିଲି, ପିଲାମାନେ ଜଗି ବସିଥିଲେ। ମମି ମୋ ପାଇଁ ଭାତ ମାଛ ରଖିଥିଲା ଖାଇବା ପାଇଁ, ବାବାଙ୍କ ସାଙ୍ଗେ ଖାଇଥିଲି, ବହୁତ ଶାନ୍ତି ଲାଗିଥିଲା। Thank you for watching.